ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। 2026ର ଅକ୍ଷୟ ତୃତୀୟାର ପୂର୍ବରୁ ଆପଣମାନଙ୍କୁ ସାଦର ପ୍ରଣାମ। ଅକ୍ଷୟ ତୃତୀୟା, ଅକ୍ଷୟ ମୁଠିର ଶୁଭ ଅନୁକୂଳ ସବୁ ଚାଷୀ ଭାଇମାନଙ୍କୁ ଢେର ସାରା ସୁଖ ଶାନ୍ତି ସମୃଦ୍ଧି ଆଣିଦଉ ଇ କାମନା ସାଙ୍ଗେ ଅକ୍ଷୟ ତୃତୀୟା ପ୍ରକୃତରେ ଚାଷୀ ଭାଇମାନଙ୍କର ଲାଗି ଯେତିକି ସବୁ କାମ କରାହଉଛି, କେତେଟା ମୁଖ୍ୟ କାମ ନିହାତି ଧ୍ୟାନ ଦେବାର ଦରକାର ଇଏ। ଆର୍ ଯଦି ଆପଣ ଚାଷୀ ଚାଷ କରୁଛନ୍, ଅକ୍ଷୟ ତୃତୀୟା କେନ୍ତାକିରି ପାଳନ କରୁଛନ୍, ତାର ମେନ୍ ଥିମ୍ ମାନଙ୍କର ଉପରେ ଟିକେ ଟିକେ ଆମେ ଜାଣମା, ଯେନ୍ଟାକି ଆଗକେ ଅକ୍ଷୟ ତୃତୀୟା ପାଳନ କଲା ବେଲକେ ଆପଣଙ୍କୁ ସବୁ ସୁବିଧା ହେଇପାରବା। କେନ୍ କାମଟା ଆପଣ ନିହାତି କରବେ, କେନ୍ଟା ନେଇ କରବେ, କେନ୍ଟା ଖାଇବେ, କେନ୍ଟା ମାନେ ବହୁତ କଥା ତ ଶାସ୍ତ୍ରୀୟ ଦୃଷ୍ଟିରୁ ଦେଖମା ବେଲେ ଅଛେ। ଆର୍ ଇଟା ଯଦି ଆମେ ସବୁ ଶାସ୍ତ୍ରୀୟ ଦୃଷ୍ଟି, ପୌରାଣିକ ମାନ୍ୟତା ସବୁକେ ଦେଖମା ବେଲେ ଭିଡ଼ିଓ କେନ୍ତା କେତେ ଲମ୍ବ ହେଇଯିବା। ବାକି ସେଟାକେ ଆମେ ଛାଡ଼ିକିରି ଚାଷୀର ଲାଗି ଇମ୍ପୋର୍ଟାଣ୍ଟ ଚାରିଟା ଜିନିଷ ଉପରେ ଆମେ ଟିକେ ଟିକେ ତାମାନେ ଫୋକସ୍ କର୍ମା। ପହଲା କଥା ହଉଛି ଦର୍ଶକ ବନ୍ଧୁ, ରୋଲ ରିଲ୍ ଆର୍ ଆକ୍ସନ୍। ଇ ଦିନଟା ହଉଛି ଏଇଟା ପୁରା ରୋଲିଂ ଷ୍ଟାର୍ଟ ହେଇଯିବା, ଏଥର ଆପଣଙ୍କର ଆକ୍ସନ୍ ଆଗକେ ରହିବା। ଇଟା ହଉଛେ ଦିନ ଚାଷୀର ଲାଗି ଶୁଭ ଅନୁକୂଳର ବର୍ଷର ଚାଷ କାର୍ଯ୍ୟର ପ୍ରାରମ୍ଭ ଦିନ, ଯେନ୍ଟାକି କୁହାଯାଏସି ଆପଣଙ୍କର ଖରା ଛୁଟି ହେଇଥିଲା ଆର୍ ପହଲା ଫେର ସ୍କୁଲ ଖୋଲିଲା, ସବେ ପହଲା ଦିନେ ସବେ ପ୍ରେଜେଣ୍ଟ ହେବା ନିହାତି ଦରକାର। ଆପଣ ପୁରା ସେନ୍ତା ଫୁସ୍ ମାସ ଯେନ୍ଟା ବୋଲା ହଉଛେ ଚାଷୀର ଲାଗି ଖରା ଛୁଟି ବୋଲିକିରି ବି କୁହାଯାଏସି, ଯେନ୍ ଜାଗାରେ ଯଦି ଚାଷ ନେଇନ ଆର୍ ତାର୍ ପରେ ଏଇଟା ସ୍କୁଲ ଆରମ୍ଭ ହେବା। ଆପଣ ଏଥିରେ କେତେ କେତେ ପୌରାଣିକ ମାନ୍ୟତା ହେଇ ମାନେ ଅଛି। ପୌରାଣିକ ମାନ୍ୟତା ହିସାବରେ ଯଦି ଆମେ ଦେଖମା ବୋଲେ ଇ ଦିନେ ପାଣ୍ଡବ ମାନକେ ଭଗବାନ ଶ୍ରୀକୃଷ୍ଣ ଅକ୍ଷୟ ପାତ୍ର ଦେଇଥିଲେ, ଯେତେ ଖାଉଥିଲେ ବି ନେଇ ସରେ। ଇ ଦିନେ ଗଙ୍ଗା ଅବତରଣ କରିଥିଲେ ଧରାପୃଷ୍ଠକେ, ଦୁଃଖ ସବୁ ଦୂର ହେଇଥିଲା। ଇ ଦିନେ ପରଶୁରାମ ଜନ୍ମ ହେଇଥିଲେ। ଏନ୍ତା ବହୁତ ଜିନିଷ ମାନେ ଅଛି। ଆର୍ ଗୋଟେ ଏଇ ଦିନେ ଦେଖୁନ୍ ସୁଦାମା ଆର୍ କୃଷ୍ଣ ଭେଟ ପଡ଼ିଥିଲେ, ଆର୍ ସେଦିନ ସୁଦାମାଙ୍କର ଦାରିଦ୍ର୍ୟ ସବୁଦିନ ଲାଗି ପଳାଇଗଲା। ଆର୍ ଗୋଟେ ହିସାବରେ ଅନ୍ନପୂର୍ଣ୍ଣା ମା ଏଇ ଦିନେ ସବୁ ଅନ୍ନ ଆର୍ ସୁଖ ସମୃଦ୍ଧି ଚାଷୀମାନଙ୍କୁ ଦେଇଥିଲେ ବୋଲିକିରି ବି କୁହାଯାଏସି। ଇଟା ହଉଛେ ପୌରାଣିକ ମାନ୍ୟତା। ବାକି ଆମେ କାଣା କର୍ମା ଦେଖୁନ୍, ଇ ଦିନେ 20 ତାରିଖ ସୋମବାର ଦିନ ଇଟା ପଡୁଛେ। ଇ ଦିନେ ଆପଣ ପ୍ରାତଃ କାଳରୁ ଉଠବେ। ବହୁତ ଜାଗାରେ ଚାଷୀ ଭାଇମାନେ କହେସନ୍ ଯେ ବେଲ ଉଦି ଆଉଥିବା ଆର୍ ମୁଠି ଛିବେ ବୋଇଲେ କେତେ କେତେ ବଢ଼ିଆ। ଆପଣ ପୁରା ପ୍ରାତଃ କାଳରୁ ପୁରା ପ୍ରସ୍ତୁତି ହେଇକିରି ଜମିକେ ଯାଇକିରି ଜମିରେ ଆପଣ ମୁଠି ଛିଆ ଆକଳନ ପୁରା ତାମାନେ କରିପାରିବେ। ଦେଖୁନ୍ ଏଇନା ମୁଠି ଛିଲା ବେଲକେ ଆପଣ କାଣା କାଣା ସବୁ ବ୍ୟବହାର କରୁଛନ୍, ନିହାତି ଗୋଟେ ମାଟିର ପାତ୍ର କିମ୍ବା ଭୋଗା ଆପଣ ବ୍ୟବହାର କରିବେ। ନୂଆଟା ହେଲେ କେତେ କେତେ ବଢ଼ିଆ। ତାର ଉପରେ ଧଳାଟାକେ ଆପଣ ଛିଟ୍ ବି ବ୍ୟବହାର କରିପାରିବେ, ଗମଛା ବି ବ୍ୟବହାର କରିପାରିବେ। ଶୁକ୍ଳ ଧାନକେ ସବୁବେଳେ ଭିତରେ ରଖାଯାଏସି। ତାପରେ ଆପଣଙ୍କର ନଡ଼ିଆ, ଧୂପ, ଦୀପ, ଫୁଲ, ଚନ୍ଦନ ସବୁ ଯେତ୍କି ଇ ସବୁକେ ଦେଇକିରି ଆପଣ ପୂଜା ସେଦିନେ କରିବେ। ପୂଜା କଲା ବେଲକେ ଆପଣ ପୂର୍ବ ଆଡ଼କେ ନିହାତି ମୁହଁ କରବାରଟା କେତେ କେତେ ବଢ଼ିଆ। ଆପଣଙ୍କର ଡାହାଣ ଆଡ଼େ ନିଶ୍ୱାସ ଯଦି ବାହାରୁଛି ଆର୍ କେତେ କେତେ ଶୁଭ ଅନୁକୂଳ ବୋଲିକିରି କୁହାଯାଏସି। ଏଇଟାକେ ଆପଣ ଧ୍ୟାନ ଦେଇପାରିବେ। ଯେତେବେଳେ ବି ଆପଣ ପୂର୍ବ ଆଡ଼କେ ପୂଜା କରିବେ, ସବୁ ଆପଣଙ୍କର ଯାହା ପୂଜାର ଏଇଟା ତ ଗୋଟେ ଆପଣ ପହଲା କେନ୍ଟା ଦେବେ କାଣା ସବୁ ଏଇଟା କରିବେ। ତାପରେ ଏଇ ସମୟକେ ଆପଣ ପାଖେ ହଳ ବି ରଖିଥିବେ, ହଳ ଚାଳନା କରବାର ବି ନିହାତି ଦରକାର। ଆର୍ ଦେଖୁନ୍ ହଳ ଚାଳନାର ସାଙ୍ଗେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ, ଆଜିକାଲି ତ ଆର୍ ହଳ ନେଇନ, ସେ ଜାଗାରେ ଆପଣ ଯନ୍ତ୍ରପାତି, ଆପଣ କୃଷି ଯନ୍ତ୍ର ଉପକରଣ, ଆପଣଙ୍କର ଟ୍ରାକ୍ଟର ହେଲା, ପାୱାର ଟିଲର ହେଲା, ଆପଣଙ୍କର କୁଏଡ଼ ହେଲା, ଗଇଁତି ହେଲା, ଇ ସବୁ କୃଷି ଉପକରଣକେ ବି ଇ ଦିନେ ବି ପୂଜା କରାଯାଏସି, ଏଇଟା ବି ଆପଣ କରିପାରିବେ। ତାପରେ ଯେତେବେଳକେ ଆପଣ ପୂଜା କରିସାରିଲା ପରେ ଆପଣ ପୁରା ପୂର୍ବକେ ମୁହଁ କରିକିରି ପୁରା ମାନେ ଏଇ ଦିନ ତ ବେଶୀକିରି ଆପଣ ତାମାନେ ପ୍ରକୃତି ମାଟି ମାତାର ପୂଜା ହେସି, ମା ଲକ୍ଷ୍ମୀଙ୍କର ପୂଜା, ବସୁମତୀଙ୍କର ପୂଜା ବୋଲିକିରି ବି ଏଇଟାକେ ଆମେ କହେମା। ପୁରା ଗୋଟେ ଧାନ ମୁଠା ଧରିକିରି ସ୍ମରଣ କରିକିରି ଭଗବାନଙ୍କୁ ଶୁଭକାମନା ସବୁ ଜଣେଇକିରି ପୁରା ଅନ୍ତର୍ମନ ହିସାବରେ ପୁରା ସବୁ କହିକିରି ସିଧା ଉପରକେ ଗୋଟେ ମୁଠି ମାରବେ। 3ରୁ 7 ମୁଠା ନିହାତି ଧାନ ଆପଣ ମାରବେ। ଯଦି ଆପଣ ପାରୁଛନ୍ ଗୋଟେ ହଲେଇ ବି ବୁନି ଦେବେ, କେତନେ କେତେ ବଢ଼ିଆ ଏଇ ଦିନେ ହେଇଥିସି। ଏଇଟା ବି ତାମାନେ ଚାଷୀମାନେ କରିଥିସନ୍। ଆର୍ ଇ ଦିନର ଗୋଟେ ବଡ଼ ଜିନିଷ ହଉଛି ଆପଣ ଯାହା ବି ବିହନ ଆପଣ ଲଗାବେ ସେଟା ଅକ୍ଷୟ ଶକ୍ତି ତାମାନେ ପ୍ରଦାନ ହେସି, କେତେବେଲେ ବି ସେଟା ମାର ନେଇଯାଏ। ଆପଣ ଧାନ ବୁନି ଦେଲା ପରେ ସେ ଧାନ ରହିଯିବା, କିଛି ନାଇଁ ହେଲେ ମାସେ ଦେଢ଼ ମାସ ତ ଖରା ଖାଇକିରି ଥିବା, ଖରା ଖାଇକିରି ଯେତେବେଲେ ଥିବା ଆର୍ ଫେର୍ ଗାଏ ଯେତେବେଲେ ବର୍ଷା ପଡ଼ିଯିବା, ଆପଣ ପୁରା ଏନ୍ତା ହିସାବରେ ଏଇ ଗଛ ହେବା, କୌଣସି ରୋଗ ଲାଗି ନାଇପାରେ, ଏଇଟାକେ କୁହାଯାଏସି। ଏଥିର୍ଲାଗି ଏଇଟାକେ ଶୁଭ ଅନୁକୂଳ ଦିନ ବୋଲିକିରି ବି କୁହାଯାଏସି। ଯଦି ଯେ ଆପଣ ହଲ୍ ଚଲାଉଛନ୍ କି ଟ୍ରାକ୍ଟର ଚଲାଉଛନ୍, ଆଗ ପୂର୍ବକେ ଗୋଟେ ଲାଇନ୍ ନେଇଯିବେ, ଗୋଟେ ହଲେ ପୂର୍ବ ଆଡ଼ିକେ ପହଲା ମୁହଁ କରିକିରି ହଲ୍ ଚଲାବେ କିମ୍ବା ଟ୍ରାକ୍ଟର ଚଲାବେ, ତାରପରେ ଆପଣ ଯେନ୍ତା ଭାଉରି ମାରୁ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନର କେତେଟା ମାନ୍ୟତା ଅଛି ଯେନ୍ଟା ଚାଷୀ ନିହାତି ହିସାବରେ ପାଳନ କରବାର କଥା। ଇ ଦିନଟାକେ ଆପଣ ପୁରା ଶୁଦ୍ଧତା, ପୁରା ପରିବେଶ ହେଲା କି ନିଜର ଶରୀର ହେଲା, ଶୁଦ୍ଧତାକେ ଅନୁକରଣ କରିବେ। ଦିନଚର୍ଯ୍ୟାରେ ପୁରା ଶୁଦ୍ଧ ଶାକାହାରୀ ହେବାରଟା କେତେ କେତେ ବଢ଼ିଆ। ଘରେ ଯେନ୍ତା ଏଇ ରେ ଝେ କଲି ଗାଲି କେ କାଚର ଇଟା ମାନେ ନେଇ ହେବା, ଇଟାର ଲାଗି ବି ଆପଣ ଚେଷ୍ଟା କରିବେ। ଗୋଟେ ଶାନ୍ତିର ବାତାବରଣ ଯଦି ଘରେ ଅକ୍ଷୟ ତୃତୀୟା ଦିନ ରହିଲା, ବର୍ଷ ସାରା ଶାନ୍ତି ରହିବା, ଘରେ ଶାନ୍ତି ବିରାଜମାନ କରବା ବୋଲିକିରି ବି ଏଇ ବି ମାନ୍ୟତା ରହିଛେ। ଏଇଟା ଆପଣ କରିପାରିବେ। ଯେତେ ସମ୍ଭବ ହଉଛେ ଘରେ ଶୁଦ୍ଧ ଶାକାହାରୀ କରବାରଟା କେତେ କେତେ ବଢ଼ିଆ। ଆପଣ ଅରୁଆ ଚାଉଳ କ୍ଷୀରି ପୁରୀ ଇଟା ମାନେ ଆପଣ କରିପାରିବେ। ଇ ଦିନେ ଆପଣ ଚାଉଳ, ଦୁଧ, ଦହି, ଜଳ, ଗୁଡ଼ ଇଟା ମାନେ ଆପଣ ଦାନ ବି କରିପାରିବେ। ଦାନର ଲାଗି ବି ଏଇ ଦିନକେ ପୁଣ୍ୟ ବୋଲିକିରି ବି କୁହାଯାଏସି। ଘିନବାର ହିସାବରେ ଆପଣ ଧାତୁ ଜାତ, ତାପରେ ସୁନା ରୂପା ଯେକୌଣସି ଗୋଟେ ମାନେ ଧାତୁ ଯେନ୍ଟାକି ଲକ୍ଷ୍ମୀର ଆଗମନ ଘରକେ ହେଲା ବୋଲିକିରି କୁହାଯାଏସି, ଇଟା ବି ମାନ୍ୟତା ରହିଛି। ଇଟାକେ ବି ଯଦି ଆପଣ ମାନେ ଚାହୁଁଛନ୍ ଆପଣ ପାଳନ କରିପାରିବେ। କେନ୍ କେନ୍ଟା ନେଇ କରବାର୍ ବେଲେ ଆପଣ ଦେଖୁନ୍, କଳି ଗାଳି ଇ ଦିନେ ରେ ଯେ ଟିକେ ନେଇ କରିବେ, କାହାର ସାଙ୍ଗେ ଶତ୍ରୁତା ଆଚରଣ ନେଇ କରିବେ। ଆର୍ ଯେତେ ସମ୍ଭବ ଲୋକ କଥା ହିସାବରେ ଇ ଦିନେ ଶାଗ ଡାଲ ଇଟା ନେଇ ରନ୍ଧାଯାଏ ବୋଲିକିରି କୁହାଯାଏସି। ଇଟା ହେଲେ ଖେତେ ଲଟା ଆସି ବୋଲିକିରି କୁହାଯାଏସି। ଇଟା ହଉଛି ଲୋକ କଥା ଉପରେ ଆଧାରିତ। ଇଥିରେ ଏନ୍ତା କିଛି ବୈଜ୍ଞାନିକ କି ପୌରାଣିକ ମାନ୍ୟତା ନେଇନ, ଲୋକ କଥା ଅନୁସାରେ କୁହାଯାଏ। ଦର୍ଶକ ବନ୍ଧୁ, ଏତ୍କିଟେ ଜିନିଷ ଇଟା ଅଛି ଅକ୍ଷୟ ତୃତୀୟା ଦିନେ। ଇଟାକେ ଯଦି ଆମେ ଅନୁସରଣ କର୍ମା, ଆଗକେ ଚାଷକେ ଗଲା ବେଲକେ ଆମେ ସରସ ସୁନ୍ଦର ହିସାବରେ ବଢ଼ିଆ ପାନେ ଭଲ୍ ହେଇପାରବା। ଆର୍ ମାନେ ନିଜେ ପ୍ରସ୍ତୁତିଟା ଇ ଦିନୁ ହିଁ ଷ୍ଟାର୍ଟ ହେସି, ଆଗକେ ବଢ଼ିଆ ହେଇପାରିଥିସି। ନିହାତି ଧ୍ୟାନ ଦଉନ୍ ଆର୍ ବଢ଼ିଆ ହିସାବରେ ଅକ୍ଷୟ ତୃତୀୟା ପାଳନ।